ରେଳ ଏବଂ ଗାଡ଼ି ଚଳାଚଳକୁ ନେଇ ସରକାରଙ୍କ ବଡ଼ ଘୋଷଣା। ମେ 3 ଯାଏଁ ଦେଶବ୍ୟାପୀ ଗଡ଼ିବ ନାହିଁ କୌଣସି ବି ଟ୍ରେନ୍। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ଏସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ମେ 3 ପର୍ଯ୍ୟନ୍ତ ଦେଶବ୍ୟାପୀ ଗଡ଼ିବନି କୌଣସି ବି ଟ୍ରେନ୍। ମୋଦି ସରକାରଙ୍କ ଲକଡାଉନ ବଢ଼ାଇବା ଘୋଷଣା ପରେ ଏପରି ନିଷ୍ପତ୍ତି ନେଇଛନ୍ତି ଭାରତୀୟ ରେଳବାଇ। ତେବେ ସମସ୍ତ ଯାତ୍ରୀ ପରିବହନକାରୀ ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଛି। Mail, express, passenger, suburban train, metro ରେଳବାଇକୁ ବାତିଲ ମଧ୍ୟ କରାଯାଇଛି। ଏହି ସମୟରେ ଯାତ୍ରା ପାଇଁ ସଂରକ୍ଷିତ ହୋଇଥିବା ଟିକେଟର ମୂଲ୍ୟ ଯାତ୍ରୀମାନଙ୍କୁ ଫେରସ୍ତ କରି ଦିଆଯିବ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ଏହା ସହିତ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ କୌଣସି ନୂଆ ସଂରକ୍ଷଣ କରାଯିବ ନାହିଁ। ତେବେ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ସମୟରେ ପୂର୍ବ ପରି ମାଲବାହୀ ଟ୍ରେନ୍ ଚଳାଚଳ କରିବ। ମାର୍ଚ୍ଚ 25ରୁ ଦେଶବ୍ୟାପୀ ଲକଡାଉନ ଘୋଷଣା ପରେ ଦେଶରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ତେବେ ଏହା ପୂର୍ବରୁ ଏୟାର ଇଣ୍ଡିଆ ମଧ୍ୟ ଏପ୍ରିଲ 30 ପର୍ଯ୍ୟନ୍ତ ସମସ୍ତ ବିମାନ ଉଡ଼ାଣକୁ ମଧ୍ୟ ବନ୍ଦ କରିଥିଲା ଏବଂ ଯେଉଁମାନେ ଟିକେଟ୍ ବୁକିଂ କରିଥିଲେ ତାକୁ ମଧ୍ୟ ରଦ୍ଦ କରିଥିଲା। ତ ଆପଣଙ୍କ ଇନଫର୍ମେସନ୍ ପାଇଁ ଜଣାଇଦେବାକୁ ଚାହେଁ, ଯେଉଁମାନେ ବି ବାହାରେ ରହିଛନ୍ତି ସେମାନେ ଆଶା କରିଥିଲେ ଯେ 14 ଏପ୍ରିଲ ପରେ ରେଳ ଚଳାଚଳ ହେବ, ସମସ୍ତେ ଘରକୁ ଫେରିବେ ବୋଲି, କିନ୍ତୁ ଏଇଟା ସମ୍ଭବ ହୋଇପାରି ନାହିଁ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମେ 30 ଯାଏଁ କୌଣସି ବି ଗାଡ଼ି ମଟର ସହିତ ଟ୍ରେନ୍ ବିଲକୁଲ ବି ଗଡ଼ିବ ନାହିଁ। ଏହାର ଅର୍ଥ ଆପଣ ଯେଉଁଠାରେ ଅଛନ୍ତି ସେଇଠାରେ ହିଁ ରହିବେ ମେ 3 ପର୍ଯ୍ୟନ୍ତ। ତେବେ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଲକଡାଉନକୁ ସମର୍ଥନ କରନ୍ତୁ। ଯାହା ବି ନିଷ୍ପତ୍ତି ନେଇଛନ୍ତି କେବଳ ଆମ ଭଲ ପାଇଁ, ଏହାକୁ ସମର୍ଥନ କରନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.